ଆଜି ହେଉଛି ୫ ଜୁନ୍ 2024। ଇତିହାସ ଉପରେ ନଜର ପକାଇଲେ ଅନେକ ଘଟଣା ଆମ ସାମ୍ନାକୁ ଆସିଯାଏ, ଯାହା ଆମ ପାଇଁ ଚିରସ୍ମରଣୀୟ ଇତିହାସ ଅଟେ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ପ୍ରତିବର୍ଷ ଜୁନ୍ ୫ ତାରିଖକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଉଛି। ପ୍ରକୃତିର ଗୁରୁତ୍ୱକୁ ମନେ ପକାଇବାକୁ ଏହା ପାଳନ କରାଯାଉଛି। 1974ରେ ପ୍ରଥମ ଥର ପାଇଁ ଜାତିସଂଘ ପକ୍ଷରୁ ଏହା ଆମେରିକାରେ ପାଳନ କରାଯାଇଥିଲା। ପ୍ରକୃତି ଉପରେ ମଣିଷର ମାତ୍ରାକ ହସ୍ତକ୍ଷେପ ପରେ ବିଗିଡ଼ି ଗଲାଣି ପରିବେଶ ସନ୍ତୁଳନ। ଏହାର ପ୍ରଭାବ ମଣିଷ ସମାଜ ଉପରେ ପଡ଼ିଛି। କେବଳ ଜନଜୀବନ ନୁହେଁ, ବରଂ ପରିବେଶ ଜଗତ ପାଇଁ ମହାବିପଦ ସୃଷ୍ଟି କଲାଣି। ଦିନକୁ ଦିନ ବଢୁଥିବା ତାପମାତ୍ରାରେ ଅତିଷ୍ଠ ହେଉଥିବା ବେଳେ ଏବେ କୋଭିଡ-19 ପରି ମହାମାରୀ ଶିକାର ହେଉଛନ୍ତି ମାନବ ସମାଜ। ପରିବେଶର ଆବଶ୍ୟକତା ଓ ସମାଜ ପାଇଁ ଏହାର ଅବଦାନ ନେଇ ସଚେତନ ହେବା ପାଇଁ ପ୍ରତିବର୍ଷ ପାଳନ କରାଯାଉଛି ବିଶ୍ୱ ପରିବେଶ ଦିବସ। ଆଜି ହେଉଛି ନାରାୟଣ ମାଲହର ଯୋଶୀଙ୍କ ଜନ୍ମ ଦିବସ। ଭାରତର ଟ୍ରେଡ୍ ୟୁନିୟନ ଆନ୍ଦୋଳନର ପିତା ହେଉଛନ୍ତି ନାରାୟଣ ମାଲହର ଯୋଶୀ, ଯିଏକି କଂଗ୍ରେସର କମ୍ୟୁନିଷ୍ଟଙ୍କ ପ୍ରଭାବ ହେତୁ ସେ କଂଗ୍ରେସ ଛାଡ଼ି ଟ୍ରେଡ୍ ୟୁନିୟନ କନଫେଡେରେସନ ନାମକ ଏକ ନୂତନ ସଂଗଠନ ଗଠନ କରିଥିଲେ। ସେ ମଧ୍ୟ ଦିଲ୍ଲୀର କେନ୍ଦ୍ରୀୟ ବିଧାନସଭା ନିର୍ବାଚିତ ସଦସ୍ୟ ଥିଲେ। ଦୀର୍ଘ ଦିନ ଧରି ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ କଂଗ୍ରେସରେ ମଧ୍ୟମ ବିଭାଗର ନେତୃତ୍ୱ ଜାରି ରଖିଥିଲେ। ସେ 1947 ଖ୍ରୀଷ୍ଟାବ୍ଦରେ କେନ୍ଦ୍ରୀୟ ଦେୟ ଆୟୋଗର ସଦସ୍ୟ ମଧ୍ୟ ଥିଲେ। ସାମାଜିକ ସେବା ପ୍ରତି ଆଗ୍ରହ ପ୍ରକାଶ କରି ମହିଳା ଓ ଶିଶୁମାନଙ୍କ ପାଇଁ ଅନେକ ଡାକ୍ତରଖାନା ମଧ୍ୟ ପ୍ରତିଷ୍ଠା କରିଥିଲେ। ଏଥିସହ ଶିଳ୍ପ ତାଲିମ ପାଇଁ ସେ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। 1979 ମସିହା ଜୁନ୍ ୫ ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ସେହିପରି ଆଜିର ଦିନରେ ଏମ୍ ମହମ୍ମଦ ଇସ୍ମାଇଲ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ଭାରତୀୟ ରାଜନେତା, ସାମାଜିକ କର୍ମୀ ଏବଂ ବ୍ରିଟିଶ ଭାରତ ବିଭାଜନ ପରେ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ର ପ୍ରତିଷ୍ଠାତା। ସେ ଭାରତର ସମ୍ବିଧାନର ଡ୍ରାଫ୍ଟ ସଂସ୍ଥା ବିଧାନସଭାର ସଦସ୍ୟ ଥିଲେ। 1996 ମସିହା ଜୁନ୍ ୫ ତାରିଖରେ ମାଡ୍ରାସ ପ୍ରେସିଡେନ୍ସିର ତିରୁନେଲଭେଲିରେ ଜନ୍ମଗ୍ରହଣ କରିଥିଲେ। ଆଜି ହେଉଛି ମାଷ୍ଟର ମଦନଙ୍କ ଶ୍ରାଦ୍ଧ ବାର୍ଷିକୀ। ସ୍ୱାଧୀନତା ପୂର୍ବ ଭାରତର ଜଣେ ଦକ୍ଷ ଗଜଲ ଏବଂ ସଙ୍ଗୀତ ଗାୟକ। ସେ ଜଣେ କଳାକାର, ଯିଏକି 1930 ଦଶକରେ କିଶୋର ଅବସ୍ଥାରେ ସୁନାମ ଅର୍ଜନ କରିଥିଲେ। ତାଙ୍କ ସଙ୍ଗୀତ ସମସ୍ତ ଶ୍ରୋତାଙ୍କୁ ବିମୋହିତ କରିଥାଏ। 1942 ମସିହା ଜୁନ୍ ୫ ତାରିଖରେ ତାଙ୍କର ଜୀବନ ଦୀପ ଲିଭି ଯାଇଥିଲା। ମୃତ୍ୟୁ ସମୟରେ ତାଙ୍କୁ ମାତ୍ର 15 ବର୍ଷ ବୟସ ହୋଇଥିଲା। ଆଜିର ଦିନରେ ଲୋନାପନ ନାମ୍ବିୟାରଙ୍କ ମୃତ୍ୟୁ ହୋଇଥିଲା। ସେ ଥିଲେ ଜଣେ ଭାରତୀୟ ରାଜନେତା। ସେ 1977ରୁ 2001ରୁ 6 ଥର ପାଇଁ କେରଳ ବିଧାନସଭାର ସଦସ୍ୟ ଥିଲେ। ସେ କେରଳର ମୁକୁନ୍ଦପୁରମ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଥିଲେ। 2013 ମସିହା ଜୁନ୍ ୫ ତାରିଖରେ ସେ ଚିରଦିନ ପାଇଁ ଇହଧାମ ତ୍ୟାଗ କରିଥିଲେ। ମୃତ୍ୟୁ ସମୟରେ ତାଙ୍କୁ 77 ବର୍ଷ ବୟସ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।